ମୋ ନାଁ ତୁଷାନ୍ତ କୁମାର ସାହୁ, କନଷ୍ଟେବଳ ହାବିଲଦାର ଆସୋସିଏସନର ସଭାପତି ରୂପେ ମୁଁ ନିର୍ବାଚିତ ହୋଇଛି। ତ ଆମର ସେମିତି ଗୋଟେ ପ୍ରକ୍ରିୟା ଚାଲୁ ରହେ, ସେଇ ପ୍ରକ୍ରିୟା ଅନୁସାରେ ଆମେ ଆମର ସାହେବ ମୋତେ ଆମର ଡିସିପ୍ଲିନ୍ ଡିପାର୍ଟମେଣ୍ଟ ଆକାରରେ ଆମେ ଭାଇ ଭଉଣୀମାନଙ୍କର ସହଯୋଗ ଲୋଡ଼ୁ। ଯେହେତୁ ଭାଇ ଭଉଣୀମାନଙ୍କର ପଛରେ ଦିବାରାତ୍ର ଯେତେ ଯେକୌଣସି ସମୟରେ ଆମକୁ ସେମାନେ ଇନଫର୍ମ କରନ୍ତି, ତାଙ୍କ ପଛରେ ଠିଆ ହଉ, ସବୁ ୱେଲଫେୟାର କାମ ମଧ୍ୟ କରୁ। ସେଇମାନଙ୍କର ସହଯୋଗରେ ଆମେମାନେ ଆଜି ସଭାପତି ରୂପେ ମୁଁ ନିର୍ବାଚିତ ହୋଇଛି। ବୋଲେ ଆମର ଦେଖନ୍ତୁ, ଆମର କାମ, ଆମର ଅଥରିଟି ହେଲେ SP sir. SP ସାହେବଙ୍କ ତାଙ୍କର ଆଦେଶରେ ଆମର ମିଡ଼ିଏଟରିଂ କରିବେ ଆମର ଅଛନ୍ତି ଉପରିସ୍ଥ ଅଫିସରଙ୍କ ଜରିଆରେ ଆମେ ଯେ ନେଇକରି ଏସ୍ପିଙ୍କୁ ପ୍ରତିପାଦନ କରିବୁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମ ସବୁ, ଯେହେତୁ ଆମେ ଆମର ଗୋଟେ ଭାଇଚାରା ଅଛି, ଯେହେତୁ ପୋଲିସ ପରିବାରର ଆମେ ପୋଲିସ ପରିବାରରେ ଆମେ ରହିକିରି ଭାଇଚାରାକୁ ଠିକ୍ ହିସାବରେ ରଖିକିରି ଆମର କାମ କରି ଚାଲିବୁ। ଭାଇ ଭଉଣୀମାନଙ୍କର ସବୁବେଳେ ଆମେ ତାଙ୍କର ବିପଦ ଆପଦରେ ରହିବୁ।
ତ ବେହେରା, ଆମର ତୁଷାନ୍ତ ସାହୁ ସଭାପତି, ତାଙ୍କ ନେତୃତ୍ୱରେ ମେମ୍ବରରେ ପ୍ରତିଦ୍ୱନ୍ଦିତା କରିଥିଲି ଆଉ ବିଜୟୀ ହେଇଛି। ପୁଲିସ ପରିବାର ଯେତେ ବି ଭାଇମାନେ ତାଙ୍କର ଭଲ ପାଇବା ଭୋଟ ମାଧ୍ୟମରେ ଦେଇଛନ୍, ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆଉ ତାଙ୍କର ଆମେ ଏସ୍ପି ସାହେବଙ୍କର ନିର୍ଦ୍ଦେଶରେ ଯେତ୍କି ଯେତ୍କି ୱେଲଫେୟାର କାମ ହେଇପାରବା ଆମେ କର୍ମୁ।
ଅରୁଣ କୁମାର ମାଝୀ, ମୁଇଁ ସମ୍ପାଦକ ପଦରେ। ଆଜ୍ଞା, ଏଇଟା କୁହାର ନାଇଁ ଯେ ଏଇଟା ଭାଇ ଭଉଣୀମାନଙ୍କର ଆଶୀର୍ବାଦ କରିଛନ୍, ତାଙ୍କର ସେବା କରବାର୍ ଲାଗି, ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବାର୍ ଲାଗି ଇଏ କରିଛନ୍। ଆଜ୍ଞା, ହାର ଜିତର କିଛି ନୁହେଁ। ତାଙ୍କର ଆମର ସଂଗଠନର ଆମକୁ ଜଣେ ତାମାନେ ତାଙ୍କର ସୁଖ ଦୁଃଖ ଜଣାବାର୍ ଲାଗି ଆମକୁ ସାମ୍ନାକେ ଆଣିଛନ୍, ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ସେଇ ସେବା କରମୁ ବୋଲି ଆଶା ଆକାଂକ୍ଷା ନେଇକି।